ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ପୁଷ୍ପାଞ୍ଜଳି, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ମୁଁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଭଗବାନ ଆପଣ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଯେତିକି ମୋ ଦେଖୁଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ମୋର ହୃଦୟରୁ ଭଲ ପାଇବା, ଢେର ସାରା ଭଲ ପାଇବା ମୋ ହୃଦୟରୁ। ତ ସାଙ୍ଗମାନେ, ଆଉ ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ମୁଁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରି ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ସାଙ୍ଗମାନେ, ତ ଯଦି ବି ଆପଣମାନଙ୍କର କିଛି ପ୍ରୋବ୍ଲେମ୍ ଆସୁଛି, ହେଉଛି, କେବେ ନିରାଶ ହୁଅନ୍ତୁ ନାହିଁ, ସବୁ ପରିସ୍ଥିତିକୁ ସାମ୍ନା କରନ୍ତୁ। ଦୁଃଖ ଅଛି ମାନେ ସୁଖ ଅଛି, ସୁଖ ଅଛି ମାନେ ଦୁଃଖ ଅଛି, ଜୀବନ ତ ଲାଗିକି ରହିଥିବ। ତ ପରିସ୍ଥିତି ସମସ୍ୟା, ପରିସ୍ଥିତି ଅଛି ମାନେ ସମସ୍ୟାର ସମାଧାନ ହିଁ ଅଛି। ତ ପରିସ୍ଥିତିକୁ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ, କେବେ ଭାଙ୍ଗନ୍ତୁ ନାହିଁ, ଡରି ପଡ଼ନ୍ତୁନି, ସବୁବେଳେ ସାହସ ରଖନ୍ତୁ। ତ ସାଙ୍ଗମାନେ, ଆସନ୍ତୁ, ଆଜି ମୁଁ ଆପଣମାନଙ୍କୁ ଗୋଟେ ଦେଖେଇବି ଆଳୁ ଆଉ ପିଆଜର ଗୋଟେ ପକୁଡ଼ି, ଆଉ ମୁଁ କେମିତି କରୁଛି। ବହୁତ ଟେଷ୍ଟ ଲାଗିବ, ଆପଣମାନେ ବି ଥରେ ବନେଇକି ଦେଖନ୍ତୁ। ଯେଉଁମାନେ ବି ତ ମୋ ଭିଡ଼ିଓ ଦେଖୁଛନ୍ତି, ତ ଯଦି ବି ଆପଣମାନେ ମୁଁ ଯେଉଁ ରୋଷେଇ ପୋଷ୍ଟ ଯାହା ଛାଡ଼ୁଛି ଆପଣମାନଙ୍କୁ ଯଦି ଭଲ ଲାଗୁଛି, ଯଦି ଆପଣମାନେ କରିନାହାନ୍ତି ସେ ଜିନିଷଟା କେବେ କେବେ, ଥରେ ଥରେ ନିଶ୍ଚିନ୍ତ କରିକି ଖାଆନ୍ତୁ। ଆଉ ଯେଉଁମାନେ ଖାଇଛନ୍ତି କରିକି, ସେଇମାନେ ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଯେଉଁମାନେ ବି ଖାଇନାହାନ୍ତି ସେ ଜିନିଷ କରିକି, ତ ସେମାନେ ଖାଇକି ଦେଖ, କରିକି ଖାଇକି ଦେଖନ୍ତୁ। ତ ସାଙ୍ଗମାନେ, ଆସନ୍ତୁ, ମୁଁ ଆଳୁ ପକୁଡ଼ିରେ ଗୋଟେ ତିଆରି କରିବି। ବର୍ଷା ପାଗକୁ ଆଳୁ ପକୁଡ଼ି ଟେଷ୍ଟ, ମାନେ ବର୍ଷା ପାଗ ଦିନରେ ଆଳୁ ପକୁଡ଼ି କହିଲେ ପୁରା ପାଟିରୁ ଲାଳ ବଢ଼ିଯିବ, ବାହାରି ଆସିବ। ତ ଆଳୁ ପକୁଡ଼ି ଆଉ ମୁଁ ତିଆରି କରୁଛି, ତ ଆସନ୍ତୁ ଦେଖିବା ଆଳୁ ପକୁଡ଼ି। ତ ଆଜି ଯେହେତୁ ବର୍ଷା ପାଗ, ମୁଁ ଗୋଟେ ପକୁଡ଼ି ତିଆରି କରିବି। ଆଳୁ ଆଉ ପିଆଜ ମିଶାଇ ଗୋଟେ ପକୁଡ଼ି ତିଆରି କରିଛି। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଆଳୁ ଏତିକି ଛୋଟ ଛୋଟ ପିସ୍ କରି କାଟି ନେଇଛି। ଭେସୁଙ୍ଗା ପତ୍ର, କଞ୍ଚା ଲଙ୍କା, ବେସନ ଆଉ କଟା ପିଆଜ, ଏତିକି ବଡ଼ ସାଇଜରେ ମୁଁ କାଟି ନେଇଛି ପିଆଜକୁ। ତ ଆସନ୍ତୁ ପକୁଡ଼ି ତିଆରି କରିବା। ତ ଆଗେ ମୁଁ ଗୋଳେଇ ନେଉଛି ପିଆଜ, ଧଣି, ଭେସୁଙ୍ଗା ପତ୍ର, କଞ୍ଚା ଲଙ୍କା, ଲଙ୍କାଗୁଣ୍ଡ, ଶୁଖିଲା ମୁଁ ଆଗେ ଗୋଳେଇ ନେବି, ତାପରେ ମୁଁ ପାଣି ଦେଇକି ଗୋଳେଇବି। ଏଥିରେ ମୁଁ ଭାଗ ମାପ କିଛି ଦେଇନି, ମୁଁ ଆପଣମାନେ ଯେତିକି ଚାହିଁଲେ କରିପାରିବେ, ଯେତିକି ଖାଇବେ ସେଇ ଅନୁସାରେ ଆପଣମାନେ କରିବେ। ମୁଁ ପାଣି ଇଏ କରିଦେବି। ଏଇଭଳି ଭାବେ ଆପଣମାନେ ଯଦି କରି ବନେଇ ଖାଇବା ପାଇଁ ଚାହୁଁଛନ୍ତି, ଏଇଭଳିଆ ଭାବେ କରି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ତ ମୁଁ ଏବେ ଦେଖନ୍ତୁ ଏତିକି ଆଳୁ ଆଉ ପିଆଜ, ମାନେ ବେଶୀ ବେସନ ପଡ଼ିବନି ଏଥିରେ, ମାନେ ଆଳୁଟା ଆଉ ପିଆଜ ଯେମିତି ଭଲ ଭାବରେ ଉପରକୁ ଦେଖାହେଉଥିବ। ତ ମୁଁ ଏବେ ଗୋଳେଇ ନେଲି, ତାକୁ 15 ମିନିଟ୍ ପାଇଁ ମୁଁ ଛାଡ଼ିଦେବି। ତ ସାଙ୍ଗେ ସାଙ୍ଗେ କଲେ ଫୁଲିବନି ଭଲ। ମୁଁ ଏଥିରେ ସୋଢ଼ା, ଖାଇବା ସୋଢ଼ା ବ୍ୟବହାର କରିନି। ତ ମୁଁ 15 ମିନିଟ୍ ପାଇଁ ତାକୁ ଛାଡ଼ି ଦେଉଛି ଫୁଲିବା ପାଇଁ। ଏବେ ତ 15 ମିନିଟ୍ ହେଇଗଲାଣି। ମୁଁ ଏବେ ତେଲ ବି ଗରମ ହେଇଗଲାଣି। ମୁଁ ଏବେ ପକୁଡ଼ିକୁ ଛାଣି ନେଉଛି। ଛୋଟ ଛୋଟ କରିକି ପୁରା ନିହାତି ଛାଣିବେ। ଛୋଟ ଛୋଟ କଲେ ଆଳୁଟାକ ସିଝିବ ଆଉ ଭଲ କ୍ରିସ୍ପି ବି ହେବ ଖାଇବା ପାଇଁ।
ଛାଣି କମ୍ରେ ରଖିବେ, ନହେଲେ ଜଲ୍ଦି ଉପରଟା ନାଲି ପଡ଼ିଯିବ, ଭିତରେ ସିଝି ନଥିବ। କମ୍ ଆଞ୍ଚରେ ଆକୁ ଛାଣିବେ। ଦେଖନ୍ତୁ, ଏବେ ତ ହେଇଗଲାଣି, ଲାଲ ପଡ଼ିଗଲାଣି, ଭଲ ଭାବରେ ହେଇଗଲାଣି। ମୁଁ ଆକୁ ଖୋଲି ନେଉଛି। ପୁଣି ଆଉ ଗୋଟେ ଥର ଛାଣୁଛି, ସେଇ ଛୋଟ ଛୋଟ କରିକି। ଇଏ ବି ହେଇଗଲାଣି, ଏବେ ମୁଁ ତାକୁ ଖୋଲି ନେଉଛି। ଦେଖନ୍ତୁ ସାଙ୍ଗମାନେ, ଏବେ ତ ପ୍ରସ୍ତୁତ ହେଇଯାଇଛି ପକୁଡ଼ି, ତ ଆଳୁ ଆଉ ପିଆଜର ପକୁଡ଼ି। ଦେଖନ୍ତୁ କେତେ ବଢ଼ିଆ ହେଇଛି, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ତା ସହିତ ଟମାଟୋ ସସ୍ ଆଉ ଚିଲି ସସ୍ ତ ମୁଁ ମିଶେଇକି ଦେଲେ ଭଲ ଲାଗିବ। ତ ମୁଁ ଅଳ୍ପ ଟମାଟୋ ସସ୍ ନେଇଛି ଆଉ ଚିଲି ସସ୍ ଅଧିକ ନେଇଛି। ଆଉ ୟା ସହିତ ଖାଇଲେ ପକୁଡ଼ି ବହୁତ ଟେଷ୍ଟ ଲାଗିବ, ବଢ଼ିଆ ଲାଗିବ। ତ ଆପଣମାନେ ବି କରିକି ଖାଆନ୍ତୁ ଆଉ କୁହନ୍ତୁ କେମିତି, କମେଣ୍ଟ ମାଧ୍ୟମରେ କୁହନ୍ତୁ କେମିତି ହେଇଛି।